ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କେ ନୂଆଗାଁ ପଞ୍ଚାୟତ କୃଷ୍ଣପୁର ହାଇସ୍କୁଲର ଛାତ୍ରୀ ରଶ୍ମିତା କୁମାରୀ ପଣ୍ଡା ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 555 ମାର୍କ ରଖି ଚିକିଟି ବ୍ଲକ ଟପ୍ପର ହୋଇଛନ୍ତି। ଏହି ଅବସରରେ କେ ନୂଆଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ମହେନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ରଶ୍ମିତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ପଞ୍ଚାୟତ ସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚିକିଟି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ପନ୍ନଗ ଭୂଷଣ ମାଝୀ, ଏବିଓ ନିଗମାନନ୍ଦ ପଣ୍ଡା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ପ୍ରକାଶ ପ୍ରଧାନ, ଅବସରପ୍ରାପ୍ତ ଜିଲ୍ଲାପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ହରିଶ୍ଚନ୍ଦ୍ର ପ୍ରଧାନ, ସମିତି ସଭ୍ୟା ମାଳତୀ ପ୍ରଧାନ, କୃଷ୍ଣପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଅକ୍ଷୟ ସାହୁ, ପଞ୍ଚାୟତ ପିଇଓ ବନମାଳୀ ରାଓ, ନାୟବ ସରପଞ୍ଚ ରୀନା ବେହେରା, ଆଦର୍ଶ ଶିକ୍ଷକ ରମାକାନ୍ତ ବେହେରା ପ୍ରମୁଖ ମଞ୍ଚାସୀନ ରହି ରଶ୍ମିତାଙ୍କୁ ମାନପତ୍ର, ଉପଢୌକନ, ସିଲ୍ ଆଦି ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଶିକ୍ଷକ ସନ୍ତୋଷ କୁମାର ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ଛାତ୍ରୀ କ୍ଷୀରମଣି ସେଠୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ।
ମୋ ନାଁ ରଶ୍ମିତା କୁମାରୀ ପଣ୍ଡା। ମୁଁ ସରକାରୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ମୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 600ରୁ 555 ନମ୍ବର ରଖି A1 ଗ୍ରେଡ଼ରେ ପାସ୍ କରିଛି। ଏହି ସଫଳତା ପାଇଁ ମୁଁ ମୋର ପ୍ରାଇମେରୀ ସ୍କୁଲର ସାର୍ ଶ୍ରୀଯୁକ୍ତ ରମାକାନ୍ତ ବେହେରା ସାର୍ ଏବଂ ମୁଁ ଯେଉଁ ସ୍କୁଲରୁ ପାସ୍ ଆଉଟ୍ କରିଛି ସେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ମଦନ ମୋହନ ରଥ ସାର୍ ଆଉ ଅନ୍ୟାନ୍ୟ ସହକାରୀ ଶିକ୍ଷକ ଏବଂ ମୋ ବାପା ମାଆଙ୍କୁ ଏହି ଶ୍ରେୟ ଦେବାକୁ ଚାହୁଁଛି। ଆଜିକାଲି ଦୁନିଆରେ ପାଠ ପଢ଼ି ସମସ୍ତେ ତ ଚାକିରି କରୁଛନ୍ତି, କିନ୍ତୁ ସେ ଚାକିରି ଯେମିତି ସମାଜ କାର୍ଯ୍ୟରେ ନିୟୋଜିତ ହେବ, ସେ କାର୍ଯ୍ୟ ପାଇଁ ମୁଁ ମନସ୍ଥ କରିଛି। ତେଣୁ ମୁଁ ଭବିଷ୍ୟତରେ ଜଣେ ଆଦର୍ଶ ଡାକ୍ତର ହୋଇ ସମାଜର ସେବା କରିବା ପାଇଁ ମନସ୍ଥ କରିଛି।
ଚିକିଟିରୁ ରତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।